ଦୀର୍ଘ 75 ବର୍ଷ ହେବ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଣ୍ଡିବେଡ଼ ଗାଁରେ ହୋଇଆସୁଛି ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା। ପୂଜା ନେଇ ବିଭିନ୍ନ ପୂଜା କମିଟି ପ୍ରସ୍ତୁତି ଜୋରସୋରରେ ଚଳାଇଥିବା ବେଳେ ମୂର୍ତ୍ତିରେ ଏବେ ଶେଷ ସ୍ପର୍ଶ ଦେବା ପାଇଁ ଲାଗିପଡ଼ିଛନ୍ତି କାରିଗରମାନେ। ତେବେ ଚଳିତ ବର୍ଷ ପୂଜା ସହ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ସେତେବେଳଠୁ ଆମର ଗଣ୍ଡିବେଡ଼ ଦୁର୍ଗା ପୂଜା ଆରମ୍ଭ ହେଇଛି। ଏ ବର୍ଷ ଆମକୁ 75 ବର୍ଷ ପୂର୍ତ୍ତି ହେଇଯାଇଛି। ତେଣୁ ଏଇଟା ଗୋଟେ ବଡ଼ ସଂଯୋଗ। ଭାରତର ଯେତେବେଳେ ଆଜାଦ କି ଅମୃତ ଉତ୍ସବ ପାଳନ କରାହେଉଛି, ସେତେବେଳେ ଆମ ଗଣ୍ଡିବେଡ଼ ଦୁର୍ଗା କମିଟି ସ୍ଥିର କରିଛି ଏଟା 75ତମ ଦୁର୍ଗା ମହୋତ୍ସବ ପାଳନ କରିବା ପାଇଁ।
ଭକ୍ତଙ୍କ ସୁରକ୍ଷା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଆମକୁ ସବୁ ସାହାଯ୍ୟ ମିଳେ। ଖଇରା ପୋଲିସ ଷ୍ଟେସନରୁ ଆମକୁ ପୁଲିସ ଭାଇମାନେ ଆସନ୍ତି, ଏଠି ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ପ୍ରାୟ ଅଷ୍ଟମୀ ଦିନ ପ୍ରାୟ 10,000ରୁ 15,000 ଭକ୍ତଙ୍କର ସମାବେଶ ହୋଇଥାଏ ଏବଂ ଯେତେବେଳେ ଫଙ୍କସନ୍ ହୁଏ, ଆମର କଲଚରାଲ ଫଙ୍କସନ୍ ହୁଏ, ସେତେବେଳେ ବି ବହୁତ ମାତ୍ରାରେ ଲୋକ ଏଠି ସମାବେଶ ହୁଅନ୍ତି।
ଆଉ କାମ ଅଧା ହେଇଛି, ଆଉ ଅଧା ଆଜିରେ ସରିଯିବ। ଭଲ କମିଟି ସଦସ୍ୟ ବହୁତ ଗୁଣବାନ ଲୋକ, ଭଲ ମୋତେ ଲାଗୁଛି, ତାଙ୍କ ବ୍ୟବହାର ଭଲ ଲାଗୁଛି।
ବହୁତ ଉତ୍ସାହିତ ଆମର ପାଖାପାଖି ଅଞ୍ଚଳର ସମସ୍ତେ ପହଞ୍ଚନ୍ତି ଏଠି, ଯାହାର ଜାକଜମକରେ ହୁଏ। ଆଉ ଅଷ୍ଟମୀ ଦିନ ବି ବେଶୀ ଭିଡ଼ ହୁଏ, ଭୋଗ ଯାତ୍ରୀମାନେ ଆସନ୍ତି, ମାଆମାନେ ଆସି ଭୋଗ କରନ୍ତି, 10,000 12,000 ଲୋକ ବି ହୁଅନ୍ତି।
ଏହି ପୂଜାର ବିଶେଷତ୍ୱ ହେଉଛି କଖାରୁ ବଳି। ଯେଉଁ ମାନସିକଧାରୀ ମାନସିକ ରଖିଥାନ୍ତି, ସେମାନେ ଶତାଧିକ ସଂଖ୍ୟାରେ କଖାରୁ ମାଙ୍କୁ ଅର୍ପଣ କରିଥାନ୍ତି। ଏଥିସହ ନବମୀ ଦିନ ଅରୁଆ ଅନ୍ନଭୋଗ ହୋଇଥାଏ। ସେହି ଭୋଗକୁ ଶତାଧିକ ଭକ୍ତମାନେ ଗ୍ରହଣ କରିଥାନ୍ତି। ତେବେ ଚଳିତ ବର୍ଷ କଟକଣା ହଟିବା ପରେ ଅଞ୍ଚଳରେ ବସବାସ କରୁଥିବା 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ମା ଦୁର୍ଗାଙ୍କ ପୂଜା ପାଳନ ନେଇ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ତାପରେ ଭସାଣି, ଏହିସବୁ ପ୍ରକାର ନୀତିରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଏଟା ଶୃଙ୍ଖଳାର ସହିତ କରିବା ପାଇଁ ଆମେ କମିଟି ସ୍ଥିର କରିଛୁ ଏବଂ ଗ୍ରାମବାସୀ ଆମ ଉପରେ ପୂର୍ଣ୍ଣ ସହଯୋଗ ରଖିଛନ୍ତି ଏଟା ଭଲରେ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ।
ଏ ବର୍ଷ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ। କମିଟି ବସିଥିଲା ଆମର ଖଇରା ପୋଲିସ ଷ୍ଟେସନ ଦ୍ୱାରା ଆମକୁ ସବୁ ପ୍ରକାର ସାହାଯ୍ୟ, ପ୍ରଶାସନିକ ସାହାଯ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଯଦି ଲଘୁଚାପ ହୁଏ, ମାନେ କରୋନାଠୁ ବଳିଯିବ ଏ ଦୁଃଖ, ଆଉ ଯଦି ବର୍ଷା ନ ହୁଏ ତାହେଲେ ବହୁତ ଖୁସି। 10ରୁ 15 ହଜାର ଭିତରେ ସମାଗମ ହୁଅନ୍ତି।
75 ବର୍ଷ ହେବ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପୂଜା ଅର୍ଚ୍ଚନା ଠିକ୍ ଭାବରେ ହୋଇଆସୁଥିବା ବେଳେ ଏହି ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ପୂଜା ପାଳନ ନେଇ କମିଟି ସଦସ୍ୟ, ସ୍ଥାନୀୟ ଅଞ୍ଚଳବାସୀ ଓ ଭକ୍ତ ଆଶାବାଦୀ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜି ମିଡିଆ।